ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ଶ୍ରୀ ଜଗନ୍ନାଥ ଦେବଙ୍କର କାର୍ତ୍ତିକ ମାସ ଶେଷ 5 ଦିନ ଅର୍ଥାତ୍ ଭୀଷ୍ମ ପଞ୍ଚକ ବା ପଞ୍ଚକ ବ୍ରତ ଅବସରରେ 5ଟି ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ଯାହାକୁ ଆମେ ପ୍ରଥମ ବେଶ ହେଉଛନ୍ତି କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ବର୍ଷକର 24 ଏକାଦଶୀ ମଧ୍ୟରୁ 4ଟି ଏକାଦଶୀ ବଡ଼, ତା ମଧ୍ୟରେ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ଏ ମଧ୍ୟ ବଡ଼ ଏକାଦଶୀ। ଏବଂ ଭଗବାନ ଏଥିରେ ଶୟନରୁ ଉଠିଥାନ୍ତି, ଗୋଟେ ସ୍ୱତନ୍ତ୍ର ନୀତି ମଧ୍ୟ ସେଦିନ ଅଛି। ଆଉ ଏଇ ଦିନ ମହାପ୍ରଭୁଙ୍କର ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ ତାହା ହେଉଛନ୍ତି ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ। ଶୁକ୍ଳ ଦ୍ୱାଦଶୀ ତିଥିରେ ବାଙ୍କଚୂଡ଼ ବେଶ, ଶୁକ୍ଳ ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ, ଆଉ ପୂର୍ଣ୍ଣମୀରେ ରାସ ପୂର୍ଣ୍ଣମୀ ବା କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଯେଉଁ ବେଶ ତାହା ହେଉଛନ୍ତି ରାଜରାଜେଶ୍ୱର ବେଶ ବା ସୁନା ବେଶ। ତେଣୁ ଆମେ ଏ 5 ଦିନରେ 5 ରକମର ବେଶରେ ପ୍ରଭୁଙ୍କୁ ଯେଉଁ ଦେଖିଥାଏ ସେ ବେଶ ଅତ୍ୟନ୍ତ ଆନନ୍ଦଦାୟକ, ଆହ୍ଲାଦଦାୟକ ଏବଂ କମନୀୟ ବେଶ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ସକାଳେ ଦେଖିଥିବେ ଯେଉଁ ବେଶରେ, ଦ୍ୱିପହରୁ ଦେଖିଲା ବେଳକୁ ଅଲଗା ପ୍ରକାର ବେଶ। ଏ ଘଡ଼ିକି ଘଡ଼ି ଲୁଗା ବଦଳୁଥିବେ, ଘଡ଼ିକି ଘଡ଼ି ଫୁଲ ବେଶ ବଦଳା ହେଉଥିବ, କେତେବେଳେ ସୁନାର ଅଳଙ୍କାର, ଏ ଯେଉଁ ବିବିଧ ରକମର ବେଶ ବିନ୍ୟାସ ତାହା ଆମେ ଅନ୍ୟ କେଉଁଠି ଦେଖିବାକୁ ପାଇବା ନାହିଁ। ତେଣୁ 5 ଦିନରେ 5 ରକମର ବେଶ, ବିଶେଷ କରି ବିଶିଷ୍ଟ ଦ୍ୱୈତାବାଦୀମାନେ ଯେଉଁମାନେ ତାଙ୍କର ଏଇ ବେଶଟି ଭାରି ପ୍ରିୟ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ଅତ୍ୟନ୍ତ ପ୍ରିୟ, ଯାହା ଅନୁଷ୍ଠିତ ହୋଇଥାଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। ଏହି ବେଶରେ ଶ୍ରୀଜୀଉଙ୍କୁ ଯେଉଁ ଯେଉଁ ଅଳଙ୍କାର, ଆଭୂଷଣ, ବସ୍ତ୍ର ଲାଗେ ସେ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିପାରିବା ଯେ କ'ଣ ସବୁ ପ୍ରଭୁଙ୍କ ପାଖରେ ଲାଗେ। ସୁବର୍ଣ୍ଣ ଶ୍ରୀଭୁଜ, କିରୀଟ, ଶ୍ରୀପୟର, କର୍ଣ୍ଣ, କଦମ୍ବମାଳି, ବାହାଡ଼ାମାଳି, ତାବିଜି ମାଳି ଏସବୁ ଲାଗିଥାଏ। ପୁଣି ଗୋଟେ ଲାଗିଥାଏ ବାହାଡ଼ା କଦମ୍ବମାଳି। କଦମ୍ବମାଳି ଲାଗିଲା, ବାହାଡ଼ା ମାଳି ଲାଗିଲା, ପୁଣି ବାହାଡ଼ା କଦମ୍ବମାଳି କ'ଣ ନା ଯେଉଁଥିରେ ସୁନାର କଦମ୍ବମାଳି ଏବଂ ସୁନାର ବାହାଡ଼ା ମାଳି ଏସବୁ ଗୋଟିଏ ପରେ ଗୋଟିଏ ଖଞ୍ଜା ହେଇ ଯେଉଁ ମାଳ ତିଆରି ହେଇଥିବ ତାର ନାଁ ହେଲା ବାହାଡ଼ା କଦମ୍ବମାଳି। ସେମିତିକା ବାଘନଖି ମାଳି ତାହା ଗୋଟିଏ ଲାଗିଥାଏ। ସେବତୀ ମାଳି ତିନି ମୂର୍ତ୍ତି ଲାଗିଥାଏ। ହଳମୁଷଳ, ଚକ୍ର, ତ୍ରିଶାଖା, ଅଳକା, ଶ୍ରୀମୁଖ ପଦ୍ମ, ରୂପା ଶଙ୍ଖ ପ୍ରଭୁ ଧାରଣ କରନ୍ତି, ଓଡ଼ିଆଣୀ ଧାରଣ କରନ୍ତି, ଚନ୍ଦ୍ରସୂର୍ଯ୍ୟ, ତିଳକ, ଘାଗଡ଼ା ମାଳି ଏସବୁ ଲାଗିଥାଏ ପ୍ରଭୁଙ୍କ ନିକଟରେ। କର୍ଣ୍ଣରେ କୁଣ୍ଡଳ ବେଶ ହୁଅନ୍ତି, ତଡ଼ଗି ଲାଗେ ଏବଂ ଏକ ରକମର କ୍ଷୁଦ୍ର ଟୋପର, ସେଥିରେ କିଆ, ସୁନାର କିଆ, ସ୍ୱର୍ଣ୍ଣ କିଆ ଖଞ୍ଜେଇ ଦିଆଯାଇଥାଏ। ତେଣୁ ଏଇ ବେଶର ନାଁ ହେଲା ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶ। ଏଇ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ପ୍ରବଳ ଉତ୍କଣ୍ଠା ଥାଏ। କେବଳ ଏଇ ଉପକରଣ ନୁହଁ, ବହୁବିଧ ପାଟବସ୍ତ୍ର, ଫୁଲମାଳ, ସୁନା ଅଳଙ୍କାରରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ବେଶରେ ଏମାର ମଠ, ଶ୍ରୀରାମ ଦାସ ମଠ, ଉତ୍ତର ପାରୁସ ମଠ, ସିଦ୍ଧ ମଠ, ରାଘବ ଦାସ ମଠ ପ୍ରଭୃତି ମହନ୍ତ ମହାରାଜମାନେ ଏହି ବେଶକୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ଏହି ମନୋମୁଗ୍ଧକର ବେଶକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ଯାହା ହେଉ, ଏ 5 ଦିନରେ 5ଟି ବେଶର କଥା ଆମେ ଶୁଣୁଥିଲେ। ଯେଉଁ ବର୍ଷ ପଞ୍ଚୁକ 5 ଦିନ ବଦଳରେ 6 ଦିନ ହୁଏ, ଅର୍ଥାତ୍ ଗୋଟିଏ ତିଥି ମଳ ତିଥି ଅଧିକ ପଡ଼େ, ସେହି ତିଥିରେ ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବେଶ ନାଗାର୍ଜୁନ ବେଶ ହେଇଥାଏ। ତେଣୁ ବେଶପ୍ରିୟ, ରସପ୍ରିୟ, ହାସ୍ୟପ୍ରିୟ, ରହସ୍ୟପ୍ରିୟ, ରହସ୍ୟମୟ ଜଗନ୍ନାଥଙ୍କର ଏହି ବେଶ କଥା ଆପଣମାନେ ଶୁଣୁଥାନ୍ତୁ, ପ୍ରଭୁଙ୍କର କଲ୍ୟାଣ କୃପା ପ୍ରାପ୍ତ ହେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।